ମନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ, ନିଆରା ଢଙ୍ଗରେ।
ଏତେ ସୁନ୍ଦର ପରଫର୍ମାନ୍ସ ପରେ ପରେ ଏବେ ସମୟ ହେଉଛି ଲାଷ୍ଟ ଟାସ୍କଟିକୁ ମଞ୍ଚକୁ ଆଣିବାର। ଦେଖିବା ଏ ଟାସ୍କରେ କ'ଣ ଚ୍ୟାଲେଞ୍ଜ ଅଛି ଆମ ଲକ୍ଷ୍ମୀମାନଙ୍କ ପାଇଁ। ଆଉ ତାକୁ ପ୍ରେଜେଣ୍ଟ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ହେଉଛନ୍ତି ଧରାଶ୍ରୀ ନାୟକ, ଜ୍ୟୋତିପ୍ରଭା ଦଳାଇ ଏବଂ ଦୀପ୍ତିପ୍ରଭା ସାହୁ। ଦର୍ଶକ ବନ୍ଧୁ, ଆମ ସମସ୍ତ ଲକ୍ଷ୍ମୀମାନେ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଟାସ୍କଟି ଅତି ସିମ୍ପଲ। ଯେମିତି ଦେଖିପାରୁଥିବେ, ସାମ୍ନାରେ ମେହେନ୍ଦିର କୋନ୍ସ ଅଛି ଆଉ ମେହେନ୍ଦିରେ ନିଜ ହାତରେ ମେହେନ୍ଦି ପକେଇବା କିମ୍ବା ଘରେ ଝିଅମାନଙ୍କର, ଭଉଣୀମାନଙ୍କର ଆଉ ନଣନ୍ଦମାନଙ୍କର ମେହେନ୍ଦି ପକେଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଏଇ ଟାସ୍କଟି ନିଜେ ନିଜ ହାତରେ ମେହେନ୍ଦି ପକେଇବାର ଅଛି ଆଉ ସମୟ ମିଳିବ ଆପଣମାନଙ୍କୁ ସର୍ବମୋଟ 3 ମିନିଟ୍। 3 ମିନିଟ୍ ଭିତରେ ଅତି ସୁନ୍ଦର ଭାବେ ମେହେନ୍ଦି ପକେଇବେ। ନିଜ ପୋଜିସନ୍ ପ୍ରଥମେ ନେଇଯିବା ପାଇଁ ଅନୁରୋଧ କରିବି। ତେବେ ଆପଣଙ୍କର ଟାସ୍କର ସମୟ ଆରମ୍ଭ ହେଉଛି ଏବେ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି। ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ଓ ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ, ନିଆରା ଢଙ୍ଗରେ, ଖୁସି ଦେହ ସାରା
ଆଉ ମାତ୍ର ଗୋଟିଏ ମିନିଟର ସମୟ ବାକି ଅଛି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
କାଉଣ୍ଟଡାଉନ୍ ଆରମ୍ଭ ହେବ ଏବେ। 10, 9, 8, 7, 6, 5, 4, 3, 2, 1. Time up, time up, time up. ସରିଲା, ଥୋଇ ଦିଅନ୍ତୁ ମେହେନ୍ଦି।
ଗୋଲାପି ଗୋଲାପି ଗୋଲାପି।
ବହୁତ କମ୍ ଟାଇମ୍ରେ, 3 ମିନିଟ୍ରେ ଯାହା ପ୍ରଚେଷ୍ଟା କରିଛନ୍ତି, ନିଜ ଅନୁସାରେ ବେଷ୍ଟ ଦେଇଛନ୍ତି। କିନ୍ତୁ ଆମ ଜଜେସ୍କୁ ପଚାରିବା, ଯିଏକି ବହୁତ ପାଖକୁ ଆସି ନିରୀକ୍ଷେଇକି ଦେଖୁଥିଲେ, ତାଙ୍କୁ କେମିତି ଲାଗିଲା। ମୁଁ ପ୍ରଥମେ ପଚାରିବି ଲିପ୍ସା ମ୍ୟାମ୍କୁ।
ତିନି ଲକ୍ଷ୍ମୀଙ୍କର ହାତ ଏତେ ସୁନ୍ଦର ଯେ ଏତେ ସୁନ୍ଦର ଭାବେ ମେହେନ୍ଦି ପକେଇ ଦେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ବଟ୍ ମୋତେ ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣଙ୍କର ମେହେନ୍ଦି କମ୍ପ୍ଲିଟ୍ କରିଥିଲେ ପୁରା ହାତ, ସବୁଠୁ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା।
Thank you.
Dharashree madam, ଆପଣ ଯେତିକି ବି ମେହେନ୍ଦି ବନେଇଥିଲେ ପୁରା କ୍ଲିନ୍, ଆଉ ମାଆଙ୍କର ମୁହଁଟା ବନେଇବାକୁ ଟ୍ରାଏ କରିଥିଲେ, ବହୁତ ସୁନ୍ଦର ଦେଖାଯାଉଛି ପୁରା କ୍ଲିନ୍ ହେଇକି। ଆଉ ଆପଣ ଆଗରୁ ବୋଧେ ଯେଉଁ ମେହେନ୍ଦି ଲଗେଇଥିଲେ ମଝିରେ ଟିକେ ରହିଯାଇଛି, ସେ ଆହୁରି ବଢ଼ିଆ ଦେଖାଯାଉଛି। ଆଉ ଦୀପ୍ତିପ୍ରଭା ମ୍ୟାଡ଼ାମ୍, ଆପଣ ବି ଭଲ ମେହେନ୍ଦି ଲଗେଇଥିଲେ, ଯେହେତୁ ସୁନ୍ଦର ଆପଣମାନେ ସବୁ ଯାହା ପକାଉଛନ୍ତି ସବୁ ସୁନ୍ଦର ଦେଖାଯାଉଛି। କ'ଣ କରିବୁ ଆମେ, ମୁଁ କିଛି ବୁଝିପାରୁନି ପୁପି ଭାଇ। Thank you anyways.
Thank you. ମୁଁ ପଚାରିବି ଜିନାପାଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ପ୍ରଭା ମ୍ୟାଡ଼ାମ୍, ମନ ଦୁଃଖ କରନ୍ତୁନି, ଆପଣ ଚେଷ୍ଟା କରିଛନ୍ତି, ମୋ ଭଳିଆ ମେହେନ୍ଦି ଆପଣ ପକେଇଛନ୍ତି। ମୁଁ ନିଜେ ନିଜେ ମେହେନ୍ଦି ପକାଇବା ପାଇଁ ଏତେ ସୁନ୍ଦର ମେହେନ୍ଦି କାଳେ ପକେଇ ପାରିବିନି ବୋଲି ସବୁବେଳେ ମେହେନ୍ଦି ଆର୍ଟିଷ୍ଟ ନହେଲେ ଯେଉଁମାନେ ଭଉଣୀମାନେ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ମାନେ ଯେଉଁମାନଙ୍କୁ ଭଲ ମେହେନ୍ଦି ଆସେ ସେମାନଙ୍କୁ ପକାଇବା ପାଇଁ ଦିଏ, କାହିଁକିନା ସିଏ କିନ୍ତୁ ଟ୍ରାଏ କରିକି ମ୍ୟାନେଜ୍ କରିଛନ୍ତି, ସେଇଟା ଦେଖି ଭଲ ଲାଗିଲା। ବଟ୍ ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣ ପୁରା, ମୁଁ ଭାବୁଥିଲି ଆମେମାନେ ବି 5-5 ମିନିଟ୍ ଦେଖେଇଲେ, ଟାଇମ୍ ଦେଲେ ଗୋଟେ ଗୋଟେ ହାତ ପକେଇଦେବେ ଆପଣ। ବହୁତ ସୁନ୍ଦର ହେଇଛି, ବହୁତ ପ୍ରଫେସନାଲ୍ ଥିଲା ଆପଣଙ୍କର ମେହେନ୍ଦି ଆର୍ଟଟା। ଆଉ ଧରାଶ୍ରୀ ମ୍ୟାଡ଼ାମ୍ ବି ସବୁବେଳେ ଭଲ କରନ୍ତି ମେହେନ୍ଦିରେ ବି, ସେ ମାଆଙ୍କର ମୁହଁକୁ ଚେଷ୍ଟା କରିଛନ୍ତି ସେଥିରେ ଆଙ୍କିବା ପାଇଁ, ଆଉ ବହୁତ ସୁନ୍ଦର ହେଇଛି, ଭଲ ହେଇଛି ଆପଣଙ୍କର, ନିଟ୍ ଥିଲା।
Thank you. ପୁପି ଭାଇ।
ଆକ୍ଚୁଆଲି ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର ଭରା ଭରା ଲାଗିଲା, ସୁନ୍ଦର ଲାଗିଲା ଆଣ୍ଡ କମ୍ପ୍ଲିଟ୍ ଫିଲ୍ ହେଉଥିଲା। ଦୀପ୍ତି ପ୍ରଭା ମ୍ୟାଡ଼ାମ ବି ଭାରି ସ୍ୱିଟ୍ଟେ କରିଛନ୍ତି, ମାନେ ବେଶୀ ଜଞ୍ଜାଳକୁ ଯାଇନାହାନ୍ତି, ସିମ୍ପ୍ଲିଫାଇ କରିଛନ୍ତି, ସେଇଟା ବି ଭଲ ଲାଗୁଛି। ଆଉ ୟୁନିକନେସ୍ ମୋତେ ଲାଗିଲା ଧରାଶ୍ରୀ ମ୍ୟାଡ଼ାମ, ସିଏ ହାତର ପଛପଟେ ମାଆଙ୍କୁ ଆଙ୍କିଛନ୍ତି ଆଉ ଯେଉଁଟା ଭାରି ସୁନ୍ଦର ଦେଖାଯାଉଛି, କ୍ଲିୟର କ୍ରିଷ୍ଟାଲ ଫିଲ୍ କରି ହେଉଛି ଯେ ମାଆଙ୍କ ମୁହଁ, ତ ଭଲ ଲାଗିଲା। ତ ଆପଣମାନେ ନିଜ ନିଜ ଜାଗାରେ ବେଷ୍ଟ ଟ୍ରାଇ କରିଛନ୍ତି, ଭଲ ଲାଗିଲା।
Thank you. ପଚାରିବି ସ୍ମିତା ଅପାଙ୍କୁ କେମିତି ଲାଗିଲା?
ଦୀପ୍ତିପ୍ରଭା ମ୍ୟାଡ଼ାମ୍, ବହୁତ ଜଣଙ୍କ ହାତରେ ବହୁତ ନିଖୁଣ ଭାବରେ ହେଇଯାଏ, ଜଣ ଜଣଙ୍କର ହୁଏ ହେଇପାରେନି, ହେଲେ ବି ଆପଣ ଚେଷ୍ଟା କରିଛନ୍ତି, ଠିକ୍ ଅଛି। ଆଉ ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣ ବହୁତ ହି ସୁନ୍ଦର କରିଛନ୍ତି, ଆପଣ ପୁରା କମ୍ପ୍ଲିଟ୍ କରିଛନ୍ତି, ମୋତେ ବହୁତ ହି ବଢ଼ିଆ ଲାଗିଲା, ଆମ ସମସ୍ତଙ୍କୁ ଭଲ ଲାଗିଛି। ଆଉ ହଁ, ଧରାଶ୍ରୀ ମ୍ୟାଡ଼ାମ୍, ଆପଣଙ୍କର ଆକ୍ଚୁଆଲି ୟୁନିକ୍, ଉପେନ୍ଦ୍ର ଯାହା କହିଲେ ସତ କଥା, କାରଣ ମାଆଙ୍କ ମୁହଁ ଏତେ ସୁନ୍ଦର ହେଇଛି, ଆଖି, ମାଆଙ୍କର ବୁଲତା, ମାନେ ପୁରା ନିଖୁଣ ମୁହଁ, ପୁରା ବହୁତ ସୁନ୍ଦର ଭାବରେ କରିଛନ୍ତି, ବନେଇଛନ୍ତି। ଏଇଟା ବହୁତ ୟୁନିକ୍ ଥିଲା ଆକ୍ଚୁଆଲି।
Thank you.
କାହିଁକିନା ମୁଁ ଜାଣିଛି ଆପଣ କଳସ ଯେତେବେଳେ ରଙ୍ଗ କରିବାର ଥିଲା, ଆଙ୍କିବାର ଥିଲା, ଆପଣ କିଛି ୟୁନିକ୍ କରିବାକୁ ଚେଷ୍ଟା କରିଥିଲେ, ସେଥିରେ ଆପଣଙ୍କ ଭିତରେ ଗୋଟେ ଅଛି କିଛି ଅଲଗା କରିବାର ଇଚ୍ଛା, ସେମିତି ଏଇଟା ବି ଆପଣ ବହୁତ ବଢ଼ିଆ କରିଛନ୍ତି। ଆଉ ଆପଣଙ୍କର ସେ ଥଟ୍ ପାଇଁ, ଆର୍ଟିଷ୍ଟିକ୍ ଥଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
Thank you ma'am, thank you.
Somani madam କ'ଣ କହିବେ?
ଧରାଶ୍ରୀ ମ୍ୟାଡ଼ାମକୁ ପ୍ରଥମେ କହିବି, ତାଙ୍କର ଯେଉଁ କମ୍ପ୍ଲିଟ୍ କରିଛନ୍ତି, ବ୍ୟାକଗ୍ରାଉଣ୍ଡରେ କଲର୍ ଥିଲା, ତା ଉପରେ ମାଆଙ୍କ ମୁହଁ କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ 3 ମିନିଟ୍ରେ ଗୋଟେ ମେହେନ୍ଦି ଆର୍ଟିଷ୍ଟ ଭାବିବ ଯେ କ'ଣ ପକେଇବି ହାତରେ, ବଟ୍ ଆପଣମାନେ 3 ମିନିଟ୍ରେ କମ୍ପ୍ଲିଟ୍ କରିଛନ୍ତି, ସେଇଟା ବହୁତ ବଡ଼ କଥା। ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣ ପୁରା ପ୍ରଫେସନାଲ୍ ଆର୍ଟିଷ୍ଟ ଭଳିଆ କରିଛନ୍ତି, ଆଉ ପୁରା କମ୍ପ୍ଲିଟ୍, ଗୋଟେ ଡଟ୍ ବି ଛାଡ଼ି ନାହାନ୍ତି, କେଉଁଠି କ'ଣ ଛାଡ଼ିଦେଲେ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି 3 ମିନିଟ୍ ଭିତରେ। ଦୀପ୍ତି ପ୍ରଭା ମ୍ୟାଡ଼ାମ୍, ଆପଣ ବି ବହୁତ ଭଲ କରିଛନ୍ତି, ଯେତିକି କରିଛନ୍ତି କ୍ଲିନ୍ କରିଛନ୍ତି, ତାକୁ ରଫ୍ ଖାତା କରିନାହାନ୍ତି, ଏକଦମ କ୍ଲିନ୍ରେ କରିଛନ୍ତି। ତିନି ଜଣଙ୍କର ବହୁତ ଭଲ ଥିଲା, ଆଉ ଆମେ ଗଲାବେଳକୁ ଆମର ବି ଟିକେ ପକେଇକି ଯିବେ।
Thank you. ବହୁତ ଭଲ ଲାଗିଲା ଜାଣିକି, thank you so much. ଯାହା ବି ଆପଣଙ୍କର ମାର୍କିଂସ୍ ରହିବ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାରେ ରିଭିଲ୍ କରିବା। ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନରେ ବସିପାରିବେ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।